ବଦାନ୍ୟତା ପାଇଁ ଚର୍ଚାକୁ ଆସିଛନ୍ତି କିଟ ଓ କିସ୍ ପ୍ରତିଷ୍ଠାତା ଡକ୍ତର ଅଚ୍ୟୁତ ସାମନ୍ତ। ନିଜ ସଚୋଟପଣ ଏବଂ ମାନବ ସେବାକୁ ନେଇ ଖୁବ୍ ପରିଚିତ ଡକ୍ତର ଅଚ୍ୟୁତ ସାମନ୍ତ। ସେ ମଧ୍ୟ ଅନେକ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଏମିତିକା ମଣିଷ ଯିଏକି ବହୁ ଗରିବୀରେ ଜୁଞ୍ଜି ହୋଇ ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ଜନଜାତିଙ୍କ ପାଇଁ ପଲ୍ଲୀଠୁ ଦିଲ୍ଲୀ ସବୁବେଳେ ସ୍ୱର ଉଠାଉଥିବା ଅଚ୍ୟୁତଙ୍କ କାର୍ଯ୍ୟ ବିଶ୍ୱସ୍ତରରେ ପରିଚିତ। ଆଉ ଆଜି ପବିତ୍ର ଦୀପାବଳୀ ଅବସରରେ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପୁଣି ନିଜ ମହାନୀୟତା ଦେଖାଇଛନ୍ତି। ଦୀପାବଳୀ ଅବସରରେ ନିଜ ସମସ୍ତ ଷ୍ଟାଫ ମାନଙ୍କୁ ଉପହାର ପ୍ରଦାନ କରିଛନ୍ତି ଅଚ୍ୟୁତ। ଦୀପାବଳୀ ଉପଲକ୍ଷେ କିସ୍ରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଭଲ ଗୁଣବତ୍ତାର ପୋଷାକ ବଣ୍ଟନ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେମାନଙ୍କ ମୁହଁରେ ଖୁସି ଦେଖି ଅଚ୍ୟୁତ ବେଶ ଖୁସି ହୋଇଥିବା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ମୋର ହୃଦୟ ଶାନ୍ତି ଓ ଆନନ୍ଦରେ ଭରିଯାଇଛି। ସେମାନେ ବର୍ଷ ବର୍ଷ ଧରି ସଚୋଟତା ଓ ସମର୍ପଣର ସହିତ ନୀରବରେ ନିଜ କର୍ମ କରିଆସୁଛନ୍ତି। ସେମାନଙ୍କର ହସ ମୋତେ ମନେ ପକାଇଦେଲା ଯେ ପ୍ରକୃତ ଖୁସି ଦେବା ଏବଂ ବାଣ୍ଟିବାରେ ମିଳିଥାଏ। ସେମାନଙ୍କ ଯୋଗୁଁ ଏହି ଦୀପାବଳୀ ମୋ ପାଇଁ ଅଧିକ ଖାସ୍ ଏବଂ ଉଜ୍ଜଳ ହୋଇପାରିଛି। ନିଜ ଷ୍ଟାଫଙ୍କ ମୁହଁରେ ହସ ଫୁଟାଇ ଅଚ୍ୟୁତ ପୁଣି ଥରେ ନିଜ ବଦାନ୍ୟତା ଏବଂ ମାନବିକତାକୁ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।